Hello everyone, welcome to my YouTube channel. ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ନୂଆ ବିଜ୍ଞାନ ବହି ଜିଜ୍ଞାସାର ପ୍ରଥମ ଅଧ୍ୟାୟରେ ଥିବା ଚିର ବିକାଶଶୀଳ ବିଜ୍ଞାନ ଜଗତ ଏହି ବିଷୟଟି ପଢ଼ିବା ଓ ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ତା ପୂର୍ବରୁ ପିଲାମାନେ, ଯେଉଁମାନେ ନୂଆ କରି ଚ୍ୟାନେଲ୍ ଭ୍ୟୁ କରିଛ, ପ୍ରଥମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ତୁମେ ତା'ର ଭିଡ଼ିଓଟି ଦେଖିପାରିବ। ତ ପିଲାମାନେ, ଚାଲ ଏବେ ଦେଖିବା ପ୍ରଥମ ଅଧ୍ୟାୟରେ ଆମର କ'ଣ ରହିଛି। ଚିର ବିକାଶଶୀଳ ବିଜ୍ଞାନ ଜଗତ। ଚିର ମାନେ କ'ଣ? ଚିର ମାନେ ହେଉଛି ସବୁଦିନ, ବିକାଶଶୀଳ ମାନେ ଉନ୍ନତି ଆଣିବା। ତ ଚିର ବିକାଶଶୀଳ, ତ ବିକାଶଶୀଳର ଅର୍ଥ ହେଉଛି ପିଲା, କୌଣସି ଜିନିଷର ବା ସ୍ଥିତିରେ ସୁଧାର ଆଣିବା, ଆଗକୁ ବଢ଼ିବା ବା ନୂତନ ରୂପ ନେବା, ଏହାକୁ ଆମେ ବିକାଶ ବୋଲି କହିବା। ଯେମିତି ଧର ସେ ଶିକ୍ଷା ହେଇପାରେ, ବ୍ୟବସାୟ ହେଇପାରେ, ବ୍ୟକ୍ତିଗତ ଜୀବନ ହେଇପାରେ। ଏଇସବୁଥିରେ ବିକାଶ ଆଣିବା ଅର୍ଥ ହେଉଛି ଉନ୍ନତିରୁ ଉନ୍ନତି ଆଡ଼କୁ ଯିବା। ଯେମିତି ଧର ମୁଁ କହିବି ଶାରୀରିକ ବିକାଶ ମାନେ ଗୋଟେ ବ୍ୟକ୍ତିର ତା'ର ଶରୀରର ଅଭିବୃଦ୍ଧି ଘଟିବାକୁ ଆମେ କ'ଣ କହିବା? ଶାରୀରିକ ବିକାଶ କହିବା। ଠିକ୍ ସେହିପରି ଶିକ୍ଷା ବ୍ୟବସ୍ଥାରେ ବିକାଶ ହେବ, ତାହେଲେ ଶିକ୍ଷାର ଉନ୍ନତିରୁ ଉନ୍ନତିକୁ ଆଗକୁ ବଢ଼ିବ, ତାକୁ ଆମେ କ'ଣ କହିବା? ଶିକ୍ଷାର ବିକାଶ କହିବା। ସେ ବ୍ୟକ୍ତିଗତ ଜୀବନ ବି ହେଇପାରେ। ଜ୍ଞାନର ବିକାଶ ମାନେ ଗୋଟେ ପିଲାର ତା'ର ଜ୍ଞାନର ଅଭିବୃଦ୍ଧି ଘଟିବ, ତାକୁ ଆମେ କହିବା ଜ୍ଞାନର ବିକାଶ। ତାହେଲେ କହିବା ପାଇଁ ଗଲେ ବିକାଶର ଅର୍ଥ ହେଉଛି ଉନ୍ନତିରୁ ଉନ୍ନତି ଆଡ଼କୁ ଯିବ। ଆମର ଆଶା ତୁମେମାନେ ପୂର୍ବ ଶ୍ରେଣୀରେ ବିଜ୍ଞାନ ପାଠ୍ୟପୁସ୍ତକ ଜିଜ୍ଞାସା ଦ୍ୱାରା ଅନେକ ଜଣା ଅଜଣା କଥା ଜାଣିବାକୁ ପାଇଥିବ। ପିଲାମାନେ, ଜିଜ୍ଞାସାର ଅର୍ଥ ହେଉଛି ଜାଣିବାକୁ ଇଚ୍ଛା। ତ ଜିଜ୍ଞାସାର ଅର୍ଥ କ'ଣ? ଜିଜ୍ଞାସାର ଅର୍ଥ ହେଉଛି ଜାଣିବାର ଇଚ୍ଛା। କୌଣସି ବିଷୟରେ ଆମର ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିବା ହେଉଛି ଜିଜ୍ଞାସା। କହିଲେ ଦେଖି, ଆମେ ଏସବୁ କେମିତି ଜାଣିବା? ଆସ ଆମେ ଆମ ଚତୁଃପାର୍ଶ୍ୱସ୍ଥ ପ୍ରାକୃତିକ ଘଟଣା ସମ୍ବନ୍ଧରେ ପ୍ରଶ୍ନ ପଚାରିବା, ପରୀକ୍ଷା କରିବା, ଅଧିକ ଜାଣିବା ପାଇଁ ଅନୁସନ୍ଧାନ କରିବା ଆଉ ବୁଝିବାକୁ ଚେଷ୍ଟା କରିବା। ତାହେଲେ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଘଟଣା ଘଟୁଛି ସେ ସମ୍ବନ୍ଧରେ ପ୍ରଶ୍ନ ପଚାରିବା, ପରୀକ୍ଷା କରିବା ଏବଂ ତା ବିଷୟରେ ଅନୁସନ୍ଧାନ କରିବା ଆଉ ନୂଆ ନୂଆ ଜିନିଷ କ'ଣ ହେଉଛି ଆମେ ଜାଣିବା ପାଇଁ ଚେଷ୍ଟା କରିବା। ବିଜ୍ଞାନ ଆମକୁ ମାର୍ଗଦର୍ଶକ ଭାବରେ ନେଇଯିବ ଛୋଟରୁ ବଡ଼ ଆଡ଼କୁ। ତାହେଲେ ବିଜ୍ଞାନ ଆମକୁ କ'ଣ କରିବ? ମାର୍ଗଦର୍ଶକ ଭାବରେ ଆମକୁ ସେ ଆଗକୁ ନେବ, ପାଖରୁ ଦୂରକୁ, ପରମାଣୁ ଠାରୁ ସୂର୍ଯ୍ୟ ଓ ଛୋଟିଆ କୋଷରୁ ନୀଳତିମି ପର୍ଯ୍ୟନ୍ତ। ଆମେ ଆମ ଚତୁଃପାର୍ଶ୍ୱର ପଦାର୍ଥ ବିଷୟରେ ପରୀକ୍ଷା କରିଥାଉ କିମ୍ବା ଭୂ ମଧ୍ୟ ଜଳର ପ୍ରବାହ କଥା ଆଲୋଚନା କରୁ। କିନ୍ତୁ ଏହି ବିଜ୍ଞାନ ବହିର ସମସ୍ତ ତଥ୍ୟର ଆଲୋଚନା ପରେ ଏକ ଦୁଃସାହସିକ ପଦକ୍ଷେପ ଆମ ଚିନ୍ତାଧାରାକୁ ଆହ୍ୱାନ କରିବ। ନୂତନ ଜ୍ଞାନର ବିସ୍ଫୋରଣ ସହ ଜଣେ ଦକ୍ଷ ଅନୁସନ୍ଧାନକାରୀ ସୃଷ୍ଟି ହେବ ଏବଂ ନିଜ ପାଇଁ ଆବଶ୍ୟକ ପଦାର୍ଥର ଆବିଷ୍କାର ବା ଉଦ୍ଭାବନ କରିପାରିବ। ତାହେଲେ ଜାଣିବାର ଯଦି ଇଚ୍ଛା ଆମ ମନରେ ହେବ, ତାହେଲେ ଆମେ କ'ଣ କରିପାରିବା? ନୂଆ ନୂଆ ଜିନିଷ ଉଦ୍ଭାବନ କରିପାରିବା, ନୂଆ ନୂଆ ପଦାର୍ଥ ଆବିଷ୍କାର କରିପାରିବା। ଅନୁସନ୍ଧାନ କେବଳ ନୂତନ ତଥ୍ୟ ଖୋଜି ବାହାର କରିବା ନୁହେଁ କିମ୍ବା ପ୍ରକୃତି ବିଭିନ୍ନ ବସ୍ତୁ ବିଷୟରେ ଜାଣିବା ନୁହେଁ। ଯେ ଅନୁସନ୍ଧାନ ମାନେ ଖାଲି ପ୍ରକୃତିର କିଛି ବସ୍ତୁ ବିଷୟରେ ଜାଣିବା କିମ୍ବା କିଛି ତଥ୍ୟକୁ ଖୋଜି ବାହାର କରିବା, ସେତିକି ଅନୁସନ୍ଧାନ ପରିସର ନୁହଁ। ଷଷ୍ଠ ଶ୍ରେଣୀରେ ତୁମେ ପଢ଼ିଥିଲ ଯେ ବିଜ୍ଞାନ ଏକ ପ୍ରକ୍ରିୟା ଯାହାକି ଜାଣିବାର ଆଗ୍ରହକୁ, ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରେ। ତାହେଲେ ବିଜ୍ଞାନ ଗୋଟେ ପ୍ରକ୍ରିୟା କ'ଣ? ଜାଣିବାକୁ ଇଚ୍ଛା ପ୍ରକାଶ କରିବା, ପ୍ରଶ୍ନ ପଚାରିବା, ଅଜ୍ଞାତକୁ ଜାଣିବାରେ ଉନ୍ମୁକ୍ତ ମାନସିକତା ସୃଷ୍ଟି କରିଥାଏ। ବର୍ତ୍ତମାନ ସପ୍ତମ ଶ୍ରେଣୀରେ ଆମେ ଅଧିକ ଚିନ୍ତାଶୀଳ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିବା। ଆମ ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ଘଟଣାବଳୀ, ବିଭିନ୍ନ ପ୍ରାକୃତିକ ସଂରଚନାର ଅନ୍ତର୍ନିହିତ ତତ୍ତ୍ୱ ଅନୁସନ୍ଧାନ କରିବା। ତାହେଲେ ଆମ ଚାରିପାଖରେ ଯେଉଁ ଘଟଣା ସବୁ ଘଟୁଛି, ତ ତା ବିଷୟରେ ଆମେ ଅନୁସନ୍ଧାନ କରିବା, କାହିଁକି ଘଟୁଛି, କ'ଣ ପାଇଁ ଘଟୁଛି, ତା ପଛର କାରଣ କ'ଣ। ଏସବୁ ପ୍ରକ୍ରିୟା ଗୁଡ଼ିକୁ କରିବା ପାଇଁ ଆମକୁ ପାଠ୍ୟପୁସ୍ତକ ଶ୍ରେଣୀକକ୍ଷ ମଧ୍ୟରେ ସୀମାବଦ୍ଧ ନ ରହି ବାହାରକୁ ମଧ୍ୟ ଯିବାକୁ ପଡ଼ିବ। ତ ଏସବୁ ବିଷୟରେ ଜାଣିବା ପାଇଁ ହେଲେ କେବଳ ଯେ ଆମେ ବହି, ସ୍କୁଲ ବହିକି ପଢ଼ିଦେବା କିମ୍ବା ସ୍କୁଲରେ ଯାହା ପଢ଼ ସେତିକି ନା, ସେତିକିରେ ହେବନି, ଆମକୁ ବହି ବାହାର ଦୁନିଆକୁ ଯିବାକୁ ପଡ଼ିବ। ବିଭିନ୍ନ କାର୍ଯ୍ୟ ପରୀକ୍ଷା ମାଧ୍ୟମରେ ଆମକୁ ବିଶ୍ୱର ଘଟଣାବଳୀକୁ ଉପଲବ୍ଧି କରିବାକୁ ହେବ। ସମସ୍ତ ଅନୁଭୂତି କେବଳ ଆକର୍ଷଣୀୟ ବା ରୋମାଞ୍ଚକର ନୁହେଁ, ବରଂ ଏହା ଆମେ ରହୁଥିବା ପୃଥିବୀର ଏକ ନିର୍ଦ୍ଦିଷ୍ଟ ସ୍ଥାନ ପରିବେଶକୁ ଟିକିନିକି ଭାବରେ ବୁଝିବା ପାଇଁ ଏକ ପ୍ରାରମ୍ଭିକ ପଦକ୍ଷେପ। ତାହେଲେ କ'ଣ ଯେ ଆମେ ଯେଉଁ ଚତୁଃପାର୍ଶ୍ୱରେ ଯାହା ଘଟୁଛି ତାକୁ ଆମେ କ'ଣ କରିବା? ଦେଖିବା, ତାକୁ ବୁଝିବା, କାହିଁକି ହେଉଛି ତା ପଛର କାରଣ ଖୋଜିବା। ଜଣେ କିଶୋର ବିଜ୍ଞାନ ଅନୁସନ୍ଧାନୀ ଭାବରେ ତୁମେ ଅନୁଭବ କରିବ ଯେ ମନୁଷ୍ୟର କାର୍ଯ୍ୟଗୁଡ଼ିକ ପ୍ରାକୃତିକ ଜଗତ ସହ କିପରି ଜଡ଼ିତ ଏବଂ ସମାଜ ସହିତ କିପରି ସମ୍ପୃକ୍ତ। ତାହେଲେ ମନୁଷ୍ୟ ଯେଉଁ କାମ କରୁଛି, କିଶୋର ବିଜ୍ଞାନ ତୁମେମାନେ ବୁଝିପାରିବ ଅନୁସନ୍ଧାନ ମାଧ୍ୟମରେ ଯେ ମନୁଷ୍ୟର କାର୍ଯ୍ୟଗୁଡ଼ିକ ପ୍ରାକୃତିକ ଜଗତ ସହ କିପରି ଜଡ଼ିତ ଏବଂ ସମାଜ ସହ କିପରି ସମ୍ପୃକ୍ତ। ତାହେଲେ ମଣିଷ ଯେଉଁ କାର୍ଯ୍ୟ କରୁଛି ସେଗୁଡ଼ିକ ପ୍ରାକୃତିକ ଜଗତ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଏବଂ ସମାଜ ସହ ମଧ୍ୟ ତାହା ଜଡ଼ିତ। ଆମର ବିଶ୍ୱାସ ଯେ ଆମେ ପରିବେଶରେ ଆହ୍ୱାନ ଗୁଡ଼ିକ ସହ ପରିଚୟ କରିବା ଏକ ପୋଷଣୀୟ ବିଶ୍ୱ ସୃଷ୍ଟି କରିବାରେ ବିଜ୍ଞାନର ଭୂମିକା ସହାୟକ ହେବ ବୋଲି ତୁମେ ହୃଦୟଙ୍ଗମ କରିପାରିବ। ତାହେଲେ ଆମେ ଜାଣିବା ଯେ ବିଜ୍ଞାନ ମାଧ୍ୟମରେ ଆମେ କ'ଣ କରିବା, ସାରା ଜଗତର ବିଶ୍ୱର କଲ୍ୟାଣ କରିପାରିବା। ଆସ, ବର୍ତ୍ତମାନ ଆମେ ପାଠ୍ୟପୁସ୍ତକ ଭିତରକୁ ଯିବା। ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଜୀବ ବିଜ୍ଞାନ, ଭୂ ବିଜ୍ଞାନ, ପରିବେଶ ପରିବିଜ୍ଞାନ ବିଭିନ୍ନ କ୍ଷେତ୍ର ବିଷୟରେ ପଢ଼ିବା, ଯାହା ଆମେ ଷଷ୍ଠ ଶ୍ରେଣୀରେ ଜାଣିଛେ। ତ ଆମେ ୟା ପୂର୍ବରୁ ଷଷ୍ଠ ଶ୍ରେଣୀରେ ପଢ଼ିଥିଲେ ରାସାୟନିକ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଜୈବ ବିଜ୍ଞାନ, ଭୂବିଜ୍ଞାନ ବିଷୟରେ ଅଳ୍ପ କିଛି ଆମେ ପଢ଼ିଥିଲେ। ସେଗୁଡ଼ିକ ଭିନ୍ନ ଭିନ୍ନ ଅଧ୍ୟାୟରେ ବର୍ଣ୍ଣିତ, କିନ୍ତୁ ସେମାନେ ପରସ୍ପର ସହ ନିବିଡ଼ ଭାବରେ ସମ୍ପର୍କିତ, ଯାହା ଆମକୁ ଅନେକ କ୍ଷେତ୍ରରେ ଅନ୍ୱେଷଣ କରିବାକୁ ପ୍ରେରଣା ଦେବା କିମ୍ବା ଅନ୍ୟ କ୍ଷେତ୍ରରେ ପ୍ରଶ୍ନ କରିବାକୁ ସୁଯୋଗ ଦେବ। ତ ଆଗରୁ ଆମେ ଯେଉଁ ପଢ଼ିଛେ, ସେଇ ଜ୍ଞାନରୁ ଆମେ କ'ଣ କରିପାରିବା? ନୂଆ କିଛି ଖୋଜିବା ପାଇଁ ତାହା ଆମକୁ ପ୍ରେରଣା ଯୋଗାଇବ। ଆସ, ଯଥାଶୀଘ୍ର ପାଠ୍ୟପୁସ୍ତକ ଭିତରକୁ ଯିବା। ଆମେ ଆମ ଚତୁଃପାର୍ଶ୍ୱସ୍ଥ ପଦାର୍ଥ ଗୁଡ଼ିକର ବିଭିନ୍ନ ଗୁଣ ଓ ଧର୍ମ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଥିଲେ ହେଁ ସେ ସମ୍ବନ୍ଧରେ ପ୍ରଶ୍ନ କେବେ ପଚାରୁନାହୁଁ। ତାହେଲେ ଆମ ଚତୁଃପାର୍ଶ୍ୱରେ ଯେଉଁ ବିଭିନ୍ନ ପଦାର୍ଥ ରହିଛି, ତା'ର ଗୁଣ ଆଉ ଧର୍ମ ବିଷୟରେ ଆମେ କେବେ ଆଲୋଚନା କରିନାହୁଁ। ଯେପରି କେତେକ ଫଳ କାଟି କାହିଁକି ଖଟା ଲାଗେ, ତୁମ ପୋଷାକରେ ଲାଗିଯାଇଥିବା ହଳଦୀ ଦାଗ ଛଡ଼ାଇଲା ବେଳେ କ'ଣ ହୁଏ, ଆସ ସେ ବିଷୟରେ ଆଲୋଚନା କରିବା। ତେବେ ଆମେ କ'ଣ କରିବା ନା, ଫଳ କାହିଁକି ଖଟା ଲାଗେ ଏ ବିଷୟରେ ଜାଣିବା। ପୋଷାକରେ ଲାଗିଥିବା ହଳଦୀ ରଙ୍ଗ ଛଡ଼ାଇବା ପାଇଁ ଆମେ କ'ଣ ଆଉ କରିପାରିବା। ଦେଖ, ଏଠି ଚିତ୍ର ତୁମକୁ ଦିଆହେଇଛି, ଖାଦ୍ୟରେ ଥିବା ଅମ୍ଳ। ତ ଆମେ ଏଇସବୁ ଫ୍ରୁଟ୍ସ ଖାଇଥାଉ, ଏଇସବୁ ଫଳ ଆମେ ଖାଇଥାଉ, ନାଇଁ କି? ତ କେଉଁ ଫଳରେ କେଉଁ ଭିଟାମିନ୍ ରହିଛି, କେଉଁ ଏସିଡ଼୍ ରହିଛି, ଆମେ ଜାଣିବା। ଦେଖ, ସାଇଟ୍ରିକ୍ ଅମ୍ଳ କେଉଁଥିରେ ଏଇଟା? ଲେମ୍ବୁ, ଆସ୍କର୍ବିକ୍ ଅମ୍ଳ, ଟାଟାରିକ୍ ଅମ୍ଳ, ସାଇଟ୍ରିକ୍ ଆଉ ଅକ୍ଜାଲିକ୍ ଅମ୍ଳ। ତ ବିଭିନ୍ନ ପ୍ରକାର ଫଳରେ ବିଭିନ୍ନ ପ୍ରକାର କ'ଣ ରହିଥାଏ? ଅମ୍ଳ ରହିଥାଏ। ପୋଷାକରେ ଦାଗ ଛଡ଼ାଇବା କ'ଣ ସମ୍ଭବ? ଦେଖ, ପୋଷାକରେ ହଳଦିଆ ଦାଗ ଲାଗିଯାଇଛି, ତାକୁ ଆମେ କିପରି ଛଡ଼ାଇବା, ଏସବୁ ଆମେ ଆଲୋଚନା କରିବା। ତ ପିଲାମାନେ, ପ୍ରଥମେ ଦେଖ କ'ଣ ଦେଇଛି, ସାଇଟ୍ରିକ୍ ଅମ୍ଳ। ଏଇଟା କ'ଣଟା? ଏଇଟା ହେଉଛି ଲେମ୍ବୁ। ତ ଲେମ୍ବୁରେ କ'ଣ ଥାଏ? ସାଇଟ୍ରିକ୍ ଏସିଡ଼୍। ଲେମ୍ବୁ ଆଉ କମଳାରେ ସାଇଟ୍ରିକ୍ ଏସିଡ଼୍ ରହିଥାଏ। ଆସ୍କର୍ବିକ୍ କେଉଁଠି ଥାଏ? ଆସ୍କର୍ବିକ୍ଟା ସାଧାରଣତଃ ଆମର ପିଜୁଳି, ଷ୍ଟ୍ରବେରୀ ଏସବୁରେ ରହିଥାଏ। ଟାର୍ଟାରିକ୍ ଅମ୍ଳ, ଟାର୍ଟାରିକ୍ ଅମ୍ଳଟି କ'ଣ ଦେଇଛି? ଆମ୍ବ ଦେଇଛି। ଆମ୍ବ ସହିତ କ'ଣ ତେନ୍ତୁଳିରେ ମଧ୍ୟ ଥାଏ। କ'ଣ ଥାଏ? ତେନ୍ତୁଳିରେ ମଧ୍ୟ ଟାର୍ଟାରିକ୍ ଅମ୍ଳ ଥାଏ। ତାପରେ ଥିଲା ସାଇଟ୍ରିକ୍ ଆଉ ଅକ୍ଜାଲିକ୍, ଏ ଦୁଇଟା ଏସିଡ଼୍ କେଉଁଠି ଥାଏ? ଏଇଟା ଟମାଟୋରେ ଥାଏ। ତାପରେ ପିଲାମାନେ ଦେଖ, ଏଠି ଗୋଟେ ଚିତ୍ର ଦିଆଯାଇଛି, ତୁମ ସାର୍ଟରେ ଦାଗ ଲାଗିଛି, ହଳଦୀ ଦାଗ ଲାଗିଛି। ତାକୁ ଛଡ଼ାଇବା ପାଇଁ କ'ଣ କରିବ? ୟାକୁ ଛଡ଼ାଇବା ପାଇଁ ତୁମେ ଲେମ୍ବୁର ସାହାଯ୍ୟ ନେବ। ଲେମ୍ବୁରେ କ'ଣ ଥାଏ? ଲେମ୍ବୁରେ ସାଇଟ୍ରିକ୍ ଏସିଡ଼୍ ଥାଏ, ଯାହା କ'ଣ କରିବ? ହଳଦିଆ ଦାଗକୁ ଛଡ଼ାଇ ଦେବ। ଆସ ଆମେ ତାପରେ କିଛି ବ୍ୟାଟେରୀ, ବଲ୍ବ ଓ ତାରକୁ ନେଇ ଏକ ଖେଳ ଖେଳିବା ଓ ପଦାର୍ଥର ଅନ୍ୟ ଧର୍ମଗୁଡ଼ିକୁ ବାହାର କରିବା। ଗୋଟିଏ ବଲ୍ବ ଜାଳିବା ପାଇଁ କେଉଁ ପ୍ରକାର ପଦାର୍ଥ ଆବଶ୍ୟକ? ଏହାପରେ ଗୁଣଗୁଡ଼ିକ ନେଇ ପଦାର୍ଥର ଶ୍ରେଣୀ ବିଭାଗ କରିପାରିବା ଏବଂ ଧାତୁ ଅଧାତୁ ଦୁନିଆରେ ପ୍ରବେଶ କରିବା। ଆମ ଅଭିଜ୍ଞତାରୁ ଆମେ ଜାଣିଛେ ଯେ ଟର୍ଚ୍ଚ ବ୍ୟାଟେରୀ କିଛି ଦିନ ପରେ ଆଉ କାମ କରେ ନାହିଁ, ଏହା ପୁଣି ବ୍ୟବହାର କରିହୁଏ ନାହିଁ। ଅନୁସନ୍ଧାନ କରିବା ଯେ ଆମ ଚତୁଃପାର୍ଶ୍ୱରେ ଯେଉଁ ପରିବର୍ତ୍ତନ ହେଉଛି ସେଥିରୁ କେତୋଟି ପ୍ରତ୍ୟାବର୍ତ୍ତୀ ଓ କେତୋଟି ଅପ୍ରତ୍ୟାବର୍ତ୍ତୀ। ତ ତା ପୂର୍ବରୁ ପିଲାମାନେ ଦେଖ, ଆମେ ଧାତୁ ଧାତୁ ଜାଣିବା। ତାହେଲେ ଇଲେକ୍ଟ୍ରିକ୍ ଆମର ବିଦ୍ୟୁତ କେଉଁଥିରେ ପ୍ରବାହିତ ହୋଇପାରିବ? ଯାହା ଧାତୁ ମେଟାଲ ହେଇଥିବ, ମେଟାଲ ହେଇଥିଲେ କ'ଣ ହେଇଥିବ? ତା ମଧ୍ୟ ଦେଇକି ବିଦ୍ୟୁତ ପ୍ରବାହିତ ହୋଇପାରିବ। ଆଉ ଅଧାତୁ ମଧ୍ୟ ଦେଇକି ବିଦ୍ୟୁତ କେବେ ପ୍ରବାହିତ ହୋଇପାରିବ ନାହିଁ। ଏବେ ଜାଣିବା ଯେଉଁ ଆମର ପରିବର୍ତ୍ତନ ହେବ, ସେଇ ପରିବର୍ତ୍ତନ କେଉଁଟା ପ୍ରତ୍ୟାବର୍ତ୍ତୀ ଆଉ କେଉଁଠି ଅପ୍ରତ୍ୟାବର୍ତ୍ତୀ। ପ୍ରତ୍ୟାବର୍ତ୍ତୀ ମାନେ କ'ଣ? ଯେଉଁଟା ପୂର୍ବ ଅବସ୍ଥାକୁ ଫେରି ପାରୁଥିବ ସିଏ ହେଲା ପ୍ରତ୍ୟାବର୍ତ୍ତୀ, ଆଉ ଅପ୍ରତ୍ୟାବର୍ତ୍ତୀ ହେଉଛି ପୂର୍ବ ଅବସ୍ଥାକୁ ଫେରି ପାରୁନଥିବ। ତ ଏ ଚିତ୍ରକୁ ଲକ୍ଷ୍ୟ କର, ଧାତବ ପଦାର୍ଥରେ ବିଦ୍ୟୁତ ପରିବହନ। ଯେହେତୁ ଷ୍ଟିଲ୍ଟା କ'ଣ ଷ୍ଟିଲ୍ ଚାମଚଟା, ତ ଷ୍ଟିଲ୍ ଚାମଚ ମଧ୍ୟ କ'ଣ ଆମର ଧାତୁ, ତ ଧାତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରିବ। ତେଣୁ ଏ ହେଉଛି କ'ଣ ବିଦ୍ୟୁତର ସୁପରିବାହୀ।
ତାପରେ ଛବିକୁ ଲକ୍ଷ୍ୟ କର ପିଲାମାନେ, ଏଠି କ'ଣ ଅଛି? ଦୁଇଟା ମହମବତୀ ଜଳା ହେଇଛି, ପିଲାମାନେ ତା ଚାରିକଡ଼ରେ ବସିଛନ୍ତି। ମହମବତୀ ଜ୍ୱଳନ ସମୟରେ ଘଟୁଥିବା ପରିବର୍ତ୍ତନ। ତାହେଲେ ଏଠି ଲକ୍ଷ୍ୟ କରିବା, ଯେତେବେଳେ ମହମବତୀଟା ଜଳୁଛି କ'ଣ କ'ଣ ସବୁ ପରିବର୍ତ୍ତନ ହେଉଛି। ବ୍ୟାଟେରୀର କ୍ଷମତା ସରିଯିବା, ବରଫ ଜଳରେ ତରଳିଯିବା, ଫଳ ପାଚିଯିବା, ପଥର ଗୁଣ୍ଡ ହୋଇ ଗଡ଼ି ହୋଇଯିବା, ଏସବୁ କି ପ୍ରକାର ପରିବର୍ତ୍ତନ? କେତେ କ୍ଷେତ୍ରରେ ଉତ୍ତାପ ଯୋଗୁଁ ଏହି ପରିବର୍ତ୍ତନ ହୁଏ ବା ଶୀଘ୍ର ହୁଏ? ତାହେଲେ ଦେଖ, ଯେଉଁ ବ୍ୟାଟେରୀ ଯେତେବେଳେ ଆମର ସରିଯାଉଛି, ଆମେ କ'ଣ କରୁଛୁ? ବ୍ୟାଟେରୀ ଫୋପାଡ଼ି ଦେଉଛୁ, ଆଉ ବ୍ୟାଟେରୀରେ ତାର ଚାର୍ଜ ରହୁନି, ଆମେ କହୁଛେ ଯେ ବ୍ୟାଟେରୀଟା ସରିଗଲା କହି ଆମେ ଫୋପାଡ଼ି ଦେଉଛେ। ବରଫ ଆମେ ଯେତେବେଳେ ଫ୍ରିଜ୍ ବରଫ ଆଣିକି ବାହାରେ ରଖିଦେବା, କ'ଣ ହେବ? ସେ ତରଳିକି ପାଣି ହେଇଯିବ। ପୁଣି ଫଳ ପାଚିଯିବା ଓ ପଥର ଗୁଣ୍ଡ ହୋଇ ଗଡ଼ି ହୋଇଯିବା। ତାହେଲେ ଫଳ ଅଧିକ ଦିନ ରଖିଲେ ଘରେ କ'ଣ ହେବ? ଫଳ ପଚିଯିବ, ପାଚିବ, ପାଚିବା ସହିତ ତାପରେ ପଚି ମଧ୍ୟ ଯିବ ଓ ପଥର ଗୁଣ୍ଡ ହେଇଯିବ। ତାହେଲେ ଯେଉଁ ପାହାଡ଼ ସବୁ ରହିଛି ଦେଖିବ, ପାହାଡ଼ରୁ ଧୀରେ ଧୀରେ ପଥର କ'ଣ ଭାଙ୍ଗି ଭାଙ୍ଗି ଧୀରେ ଧୀରେ ସେ ଖସି ଖସି କ'ଣ ଗୁଣ୍ଡ ହେଇ ଗୋଡ଼ି ହେଇଯାଉଛି, ଗୋଡ଼ିରୁ ବାଲି ହେଇଯାଉଛି। ପୁଣି ଏସବୁ କି ପ୍ରକାର ପରିବର୍ତ୍ତନ? କେତେକ କ୍ଷେତ୍ରରେ ଉତ୍ତାପ ଯୋଗୁଁ ଏହି ପରିବର୍ତ୍ତନ ହୁଏ ବା ଶୀଘ୍ର ହୁଏ। ତେଣୁ ତାପ ପାଇବ, ଉତ୍ତାପ ପାଇବ, ତାହେଲେ କ'ଣ ହେବ? ଶୀଘ୍ର ପରିବର୍ତ୍ତନ ହେବ। ଗୋଟିଏ କାଚ ଗ୍ଲାସରେ ବରଫ ତରଳିବା ହେଉ ବା ହିମବାହ ହେଉ, ଉତ୍ତାପ କିପରି ପ୍ରଭାବିତ ହୋଇଥାଏ ଆସ ଦେଖିବା। ଜଳ ଅବଶ୍ୟ ସବୁଠାରେ ଥାଏ ଏବଂ ସୂର୍ଯ୍ୟଙ୍କ ଉତ୍ତାପରେ ମଧ୍ୟ ଥାଏ। ଏହା ସମୁଦ୍ରରୁ ବାଷ୍ପୀଭୂତ ହୋଇ ବୃଷ୍ଟି ଆକାରରେ ଫେରିଆସେ। ତାହେଲେ ଏଇ ଯେଉଁ ଜଳଟା ଯେତେବେଳେ କ'ଣ ହେଉଛି, ସମୁଦ୍ରରେ ଖରା ପଡ଼ୁଛି, କ'ଣ ସୂର୍ଯ୍ୟକିରଣ ପଡ଼ୁଛି, ସେ କ'ଣ ହେଉଛି? ବାଷ୍ପ ହେଇଛି। ବାଷ୍ପ ହେଇକି ପୁଣି କ'ଣ ଯାଉଛି? ବାୟୁମଣ୍ଡଳକୁ ପଳାଉଛି। ପୁଣି ବାୟୁମଣ୍ଡଳ ତା ଥଣ୍ଡା ହେଇ ଘନୀଭୂତ ହେଇକି ପୁଣି ବର୍ଷା ଆକାରରେ ପୁଣି ତଳକୁ ଫେରି ଆସୁଛି, ପୃଥିବୀରେ ପ୍ରବେଶ କରେ ବା ବହୁ ଦୂରକୁ ପ୍ରଭାବିତ ହୁଏ। ଦେଖ, ଏ ଚିତ୍ରଟା ଲକ୍ଷ୍ୟ କର, କ'ଣ ହେଇଛି? ଏପଟେ ତୁମେ ଦେଖିବା ପାଇଁ ଯାଉଥିବ ଗୋଟେ ସୂର୍ଯ୍ୟ ଏଠି ଅଛି ନା କି? ଏ ସୂର୍ଯ୍ୟ ହେଲା ପରେ କ'ଣ ହେଉଛି ଦେଖ, ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିଲା ପାଣିରେ, କ'ଣ ହେଲା? ପାଣି ଉତ୍ତପ୍ତ ହେଇକି ଉପରକୁ ଉଠିଲା। ତାପରେ ସିଏ ପୁଣି ଯେତେବେଳେ ବାୟୁମଣ୍ଡଳରେ କ'ଣ ହେଲା? ମେଘ ଆକାର ରହିଲା। ସେ ମେଘ ପୁଣି ଥଣ୍ଡା ହେଇକି ପୁଣି ବର୍ଷା କରାଇଲା। ଏଇଟା ହେଉଛି କ'ଣ? ପ୍ରକୃତିର ଜଳଚକ୍ର। ତାହେଲେ ଜଳଚକ୍ର ଆମେ କାହା କହିବା? ଯେ ସୂର୍ଯ୍ୟକିରଣ ପଡ଼ିବ ଜଳ ଉପରେ, ଜଳ ଉପରେ ପଡ଼ିଲା ପରେ କ'ଣ ହେଇଯିବ? ଜଳ ଉପରେ ନଦୀ, ସମୁଦ୍ର, ପୋଖରୀ, ଯେତିକି ଜଳର ଉତ୍ସ ଅଛି ତା ଉପରେ ପଡ଼ିବ। ପଡ଼ିଲା ମାନେ କ'ଣ ହେବ? ସେଗୁଡ଼ିକ ବାଷ୍ପୀକରଣ ହେଇକି ବାୟୁମଣ୍ଡଳକୁ ପଳେଇଯିବ ବାଷ୍ପ ଆକାରରେ। ଆଉ ବାଷ୍ପ ପୁଣି ଥଣ୍ଡା ହେଇକି କ'ଣ ହେଇଯିବ? ମେଘରେ ପରିଣତ ହେଇଯିବ। ମେଘ ପୁଣି ଥଣ୍ଡା, ଅତ୍ୟଧିକ ଥଣ୍ଡା ହେଲା ପରେ କ'ଣ ହେବ? ସେଗୁଡ଼ିକ ଜଳବୁନ୍ଦା ହେଇକି ପୁଣି ପୃଥିବୀ ପୃଷ୍ଠକୁ ଫେରିଆସିବ। ଏଇଟାକୁ ଆମେ କ'ଣ କହୁଛେ? ଜଳଚକ୍ର କହୁଛେ। ତଥାପି ମଧ୍ୟ ଏହା କେବଳ ଆମେ ଦେଖିପାରିଥାଉ ଚତୁଃପାର୍ଶ୍ୱସ୍ଥ ପଦାର୍ଥର ପରିବର୍ତ୍ତନ ନୁହେଁ କିମ୍ବା ଦେଖାଯାଉନଥିବା ଜଳର ଲୁକାୟିତ ପରିବର୍ତ୍ତନ ନୁହେଁ। ତ ଏଇ ଜଳଚକ୍ରଟା ହୁଏ, ତାକୁ ଆମେ କ'ଣ ଯେଉଁ ବାଷ୍ପଭବନଟା ଦେଖିପାରୁ କି? ଦେଖିପାରୁନାହୁଁ। ଆମର ବୟସ ବୃଦ୍ଧି ସହ ଶରୀରରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ବିଶେଷ କରି ଆମ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ଶରୀର ପରିବର୍ତ୍ତନ ବହୁତ ଶୀଘ୍ର ହୁଏ। ତାହେଲେ ଶରୀର ମଧ୍ୟ ପରିବର୍ତ୍ତନ ଆସିଥାଏ। ସବୁଠୁ ଅଧିକ ପରିବର୍ତ୍ତନ କେଉଁ ସମୟରେ ହୋଇଥାଏ? ଆମେ ଯେତେବେଳେ ଏଇ ସ୍କୁଲ ଟାଇମ୍ରେ ଆମେ ପଢ଼ୁଛୁ, ସେଇ ସମୟରେ କ'ଣ ହୁଏ? ବିଦ୍ୟାଳୟ ପଢ଼ୁଥିବା ସମୟରେ ଆମ ଶରୀର ଅଭିବୃଦ୍ଧି ଅଧିକ ପରିବର୍ତ୍ତନ ଦେଖାଯାଇଥାଏ। ତ କାହିଁକି କେବଳ ମଣିଷର ନୁହେଁ, ବଞ୍ଚି ରହିବା ପାଇଁ ସମସ୍ତ ଜୀବଙ୍କଠାରେ ଜୈବିକ ପ୍ରକ୍ରିୟା ସଂଘଟିତ ହୁଏ, ଶରୀର ପରିବର୍ତ୍ତନ ହୁଏ। ଆମର ବୃଦ୍ଧି ପାଇଁ ଆମ ଶରୀରକୁ ଖାଦ୍ୟ ଖାଇବା ସହ ଶ୍ୱସନ, ଖାଦ୍ୟ ସଞ୍ଚାଳନ ପାଇଁ ରକ୍ତ ପ୍ରବାହ ଆବଶ୍ୟକ ରହିଥାଏ। ତାହେଲେ କ'ଣ କହିଲା? ଆମର ଯେଉଁ ଆମେ ଯେଉଁ ବଢ଼ୁଛେ, ତା ପାଇଁ କ'ଣ ଖାଦ୍ୟ ଖାଉଛେ। ବୃଦ୍ଧି ପାଇଁ ଆମ ଶରୀରକୁ ଖାଦ୍ୟ ଖାଇବା ସହ ଶ୍ୱସନ ଓ ଖାଦ୍ୟ ସଞ୍ଚାଳନ ପାଇଁ ରକ୍ତ ପ୍ରବାହ ଆବଶ୍ୟକତା ରହିଛି। ଶ୍ୱସନ ଓ ଖାଦ୍ୟ ସଞ୍ଚାଳନ ପାଇଁ ରକ୍ତ ପ୍ରବାହର ଆବଶ୍ୟକ ରହିଛି। ତ ଶ୍ୱସନ ମାନେ କ'ଣ ପିଲା? ଶ୍ୱସନ ମାନେ ହେଉଛି ଆମର ରେସ୍ପିରେସନ୍, ଯେଉଁଟା ଆମେ କ'ଣ କହୁଛେ? ନିଶ୍ୱାସ ପ୍ରଶ୍ୱାସ ନେବା, ମାନେ ଅମ୍ଳଜାନ ଗ୍ରହଣ କରିବା ଏବଂ ଅଙ୍ଗାରକାମ୍ଳ ଆମେ ବାୟୁମଣ୍ଡଳକୁ ଛାଡ଼ିବା। ତ ଏଇଟା ହେଉଛି ଶ୍ୱସନ। ତ ଅମ୍ଳଜାନ ନେଲେ ଆମର କ'ଣ ହୁଏ? ତ ଅମ୍ଳଜାନ ନେଇ ଆମେ କ'ଣ କରିଥାଉ? ଶ୍ୱାସକ୍ରିୟା କରିଥାଉ। ଆଉ ଖାଦ୍ୟ ସଞ୍ଚାଳନ ପାଇଁ ରକ୍ତ ପ୍ରବାହର ଆବଶ୍ୟକ ରହିଛି। କେବଳ ପ୍ରାଣୀ କାହିଁକି, ଉଦ୍ଭିଦ ମଧ୍ୟ ବୃଦ୍ଧି ପାଇଁ ଖାଦ୍ୟର ଆବଶ୍ୟକ ରହିଛି। ସେମାନେ ଖାଦ୍ୟ ପାଆନ୍ତି କିପରି? ଯେ କେବଳ ପ୍ରାଣୀ ବା ମନୁଷ୍ୟମାନେ ଯେ ଖାଦ୍ୟ ଖାଆନ୍ତି ସେମିତି ନୁହଁ, ଉଦ୍ଭିଦମାନେ ମଧ୍ୟ ତାଙ୍କର ଖାଦ୍ୟ ଗ୍ରହଣ କରିଥାନ୍ତି। ତ ସେମାନେ ଖାଦ୍ୟ କିପରି ଗ୍ରହଣ କରିଥାନ୍ତି? ସେମାନେ ଶୋଷଣ କରନ୍ତି କି? ତାହେଲେ କିପରି କରନ୍ତି? ସମୟ ଚକ୍ରରେ ଏ ପୃଥିବୀରେ ଜୀବ ସୃଷ୍ଟି ହେଲା ପରେ ଏହା କିପରି ଯତ୍ନ ସହ ସନ୍ତୁଳିତ ହୋଇ ରହିବେ, ସେ କଥା ଚିନ୍ତା କରାଯାଇଥିଲା। ତାହେଲେ କ'ଣ ଯେ ଉଦ୍ଭିଦ କିପରି ଶୋଷଣ କରୁଛି, କିପରି ସେ ଖାଦ୍ୟ ଗ୍ରହଣ କରୁଛି, କାନ୍ଥର ଘଣ୍ଟା କିମ୍ବା ହାତ ଘଣ୍ଟା ଆମକୁ ସମୟ କହୁଛି ଏବଂ ଏହା କିପରି ଅପସରି ଯାଉଛି ତାକୁ ସୂଚିତ କରୁଛି। ରାତି ପାହିଲା ପରେ ସକାଳେ ଆମେ ବିଦ୍ୟାଳୟ ଯିବାଠାରୁ ଆରମ୍ଭ କରି ରାତିରେ ଶୋଇଲା ପର୍ଯ୍ୟନ୍ତ ସମୟ କିପରି ଅତିବାହିତ ହୁଏ ଜାଣିପାରୁଛ କି? କେତେ ଶୀଘ୍ର ଏସବୁ ହୋଇଯାଉଛି। ତାହେଲେ ଆମେ ତ ସକାଳ ହେଉଛି, ସକାଳୁ ଉଠି କ'ଣ କରୁଛେ? ଆମେ ସକାଳୁ ନିତ୍ୟକର୍ମ ସାରି ପାଠ ପଢ଼ି ସ୍କୁଲକୁ ଯାଉଛେ। ସ୍କୁଲରୁ ଆସି ପୁଣି ଖାଇ ପିଇକି ପୁଣି ସନ୍ଧ୍ୟା ହେଇଯାଉଛି, ଖାଇକି ପୁଣି ପାଠ ପଢ଼ି ପୁଣି ଶୋଇପଡ଼ୁଛେ। ତ କେତେ ଶୀଘ୍ର ଏସବୁ ସମୟ ସରିଯାଉଛି। ବିଦ୍ୟୁତ ଘଣ୍ଟା ଓ ଡିଜିଟାଲ ଘଣ୍ଟା ଆସିବା ବହୁ ପୂର୍ବରୁ ସୂର୍ଯ୍ୟକିରଣକୁ ପର୍ଯ୍ୟବେକ୍ଷଣ କରି ତା'ର ଛାଇ ଅନୁସାରେ ସମୟ ନିର୍ଣ୍ଣୟ କରାଯାଉଥିଲା। ତ ଏବେ ସିନା ଆମର ଘଣ୍ଟା ଆସିଗଲାଣି, ବିଭିନ୍ନ ପ୍ରକାର ଡିଜିଟାଲ ୱାଚ୍ ସବୁ ଆସିଗଲାଣି, କିନ୍ତୁ ଆଗରୁ ଯେତେବେଳେ ଘଣ୍ଟା ନଥିଲା ସେତେବେଳେ କ'ଣ ଥିଲା? ଲୋକମାନେ ସୂର୍ଯ୍ୟର ରଶ୍ମିକୁ, ସୂର୍ଯ୍ୟ କିରଣକୁ ତାକୁ ଅନୁମାନ କରିକି ପର୍ଯ୍ୟବେକ୍ଷଣ କରି ଦେଖିକି ସେମାନେ ସମୟ ନିର୍ଘଣ୍ଟ ନିର୍ଣ୍ଣୟ କରୁଥିଲେ। ଆଲୋକ ଓ ତାରା। ଦେଖ, ଏପଟେ ଗୋଟେ ଘଣ୍ଟାଟେ ଦିଆହେଇଛି, ପେଣ୍ଡୁଲମ୍ ଦୋଳନ। ଏଇ ଘଣ୍ଟା କ'ଣ? ଏଇଟା ହେଉଛି ତାର, ଏଇଟା ଘଣ୍ଟିଟା ଏପଟେ ଯାଉଥିବ ତଳକୁ ତଳକୁ ଉପର ତଳକୁ ଉପର, ଏଇଭଳିଆ ସେ ମୁଭ୍ କରୁଥାଏ। ଏଇଟା ହେଉଛି ପେଣ୍ଡୁଲମ୍ ଘଣ୍ଟା। ପେଣ୍ଡୁଲମ୍ ଦେଖିଛ? ପେଣ୍ଡୁଲମ୍ଟା କ'ଣ? ଏମିତି ଗୋଟେ ବନ୍ଧା ହେଇଥିବ, ସୂତାରେ ଗୋଟେ ବନ୍ଧା ହେଇଥିବ, ସେ ଏପଟେ ଏପଟେ ଏମିତି ଯାଉଥିବ, ପୁଣି ଫେରିବ ଏପଟକୁ, ପୁଣି ଏପଟକୁ, ପୁଣି ଏପଟକୁ, ପୁଣି ଏପଟକୁ, ଏମିତି ଗତି, ଏମିତି ଏମିତି ସେ ଗତି କରୁଥିବ। ଏଟାକୁ ଦୋଳନ ଗତି କୁହାଯାଏ। ଏପଟେ ଯିବ, ପୁଣି ଏମିତି ଫେରିବ, ଏଟା ହେଉଛି ଦୋଳନ ଗତି। ଆଲୋକ ଓ ତା'ର ଛାୟା କେବଳ ସମୟ ଦେଖିବା କିମ୍ବା କଣ୍ଢେଇ ଖେଳିବା ପାଇଁ ଉଦ୍ଦିଷ୍ଟ ନୁହେଁ। ପ୍ରକୃତରେ ଆଲୋକ ଆମକୁ ଦେଖିବାରେ ସାହାଯ୍ୟ କରେ। ଆଲୋକର ଉତ୍ପତ୍ତି ପାଇଁ ଆମେ ବହୁବିଧି ବ୍ୟବସ୍ଥା କରିଛେ। ସୂର୍ଯ୍ୟଙ୍କ ଅନୁପସ୍ଥିତିରେ ମଧ୍ୟ ଆମେ ବହି ପଢ଼ିପାରୁଛେ। ଆଲୋକର ପ୍ରକୃତି ଉପରେ ପ୍ରଶ୍ନ ପଚାରି ଆମେ ବିଶ୍ୱ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝିପାରୁଛେ। ଆଲୋକ ଛାୟା ଓ କେବଳ ଗୃହ ମଧ୍ୟରେ ଥିବା ପଦାର୍ଥରେ ନୁହେଁ ବୋଲି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିପାରିବା ଯେ ଖାଲି ଆମର ଘର ଭିତରେ କିମ୍ବା ବାହାରେ ଯାହା ଆଲୋକ, ସେଥିରେ ଆଲୋକକୁ ନେଇକି ବହୁତ କିଛି ତଥ୍ୟ ରହିଛି, ସେ ବିଷୟରେ ଆମେ ପରେ ପଢ଼ିବା। ଦେଖ, ଏଠି ଗୋଟେ ପିକ୍ଚର ଦିଆହେଇଛି, ତୁମକୁ ଛବିଟେ ଦେଇଛି, ଦୌଡ଼ ପ୍ରତିଯୋଗିତାରେ ସମୟର ମାପ। ଏଠି କ'ଣ, କିଏ କେତେ ଶୀଘ୍ର ଦୌଡ଼ିବ, କିଏ ଫାଷ୍ଟ ହେବ, କିଏ ସେକେଣ୍ଡ ହେବ। ତ ସମୟର ମାପକୁ ନେଇ ବ୍ୟବହାର କରାଯାଇଛି କେଉଁଠି? ଏଇ ଦୌଡ଼ ପ୍ରତିଯୋଗିତାରେ। ତାପରେ ଦେଖ, ଏଠି ସୂର୍ଯ୍ୟ ଘଡ଼ି ଗୋଟେ ଦେଇଛି। ସୂର୍ଯ୍ୟଙ୍କର ଯେଉଁ ଲାଇଟ୍ଟା, କିରଣଟା ପଡ଼ିବ, ଏ ଛାୟାଟା ଯେମିତି ପଡ଼ି ପଡ଼ିକି ଏପଟକୁ କେତେବେଳେ ଏପଟକୁ କେତେବେଳେ ଏପଟକୁ ଆସିବ, ସେଇ ଅନୁସାରେ ସମୟଟି ବାହାର କରାଯିବ। ଦେଖ, ଆଲୋକର ବହୁ ପ୍ରତିଫଳନ। ଦେଖ, ଏଠି ଗୋଟେ କ'ଣ ଦିଆହେଇଛି? ଗୋଟେ ଆମର କାଚ ରଖାହେଇଛି, ନୁହଁ କି? ତ ଆଲୋକ ଯେତେବେଳେ ଏପଟୁ ଯିବ, ବାୟୁମଣ୍ଡଳରେ ଯେତେବେଳେ ଆଲୋକ ଯିବ, କାଚ ମଧ୍ୟ ପ୍ରବେଶ କରିକି ଯିବ, ତାପରେ ଦେଖିବ ଆଲୋକ କ'ଣ ଯେମିତି ବିଚ୍ଛୁରିତ ହେଇଯାଉଥିବ ଏପଟକୁ, ନୁହେଁ କି? ସିଧା ସିଧା ସେ ଯିବ ନାହିଁ। ତ ଏ ଆଲୋକର ବହୁ ପ୍ରତିଫଳନ ନିୟମ ବିଷୟରେ ଆମେ ଆଗକୁ ପଢ଼ିବା। ଏପରିକି ପୃଥିବୀ ଓ ଚନ୍ଦ୍ର ଛାୟା ସୃଷ୍ଟି କରିପାରନ୍ତି। ତାହେଲେ ପୃଥିବୀ ଆଉ ଚନ୍ଦ୍ର ତାର ବି ଛାଇ ପଡ଼େ। ଏହା ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସ୍ପଷ୍ଟ ଜାଣିହୁଏ। ତାହେଲେ ଛାୟା, ପୃଥିବୀ ଓ ଚନ୍ଦ୍ରର ଛାୟା ଯୋଗୁଁ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ସୃଷ୍ଟି ହୋଇଥାଏ। ଏସବୁ ବୁଝିବା ପାଇଁ ପୃଥିବୀ ନିଜ ଅକ୍ଷ ଚାରିପଟେ କିପରି ଗତି କରୁଛି, ସେହିପରି ଚନ୍ଦ୍ର କିପରି ପୃଥିବୀ ଚାରିପଟେ ଓ ପୃଥିବୀ କିଛି ସୂର୍ଯ୍ୟ ଚାରିପଟେ ଗତି କରୁଛି, ଆମ ସୁନ୍ଦର ପୃଥିବୀର ଏହାର ପ୍ରଭାବ ଜୀବ ଉପରେ କେମିତି ପଡ଼ୁଛି ଜାଣିବା ଦରକାର। ଏ ସମସ୍ତ ତଥ୍ୟ ଯଦି ତୁମେ ମନରେ ଆନ୍ଦୋଳିତ ହେଉଛି, ତାହେଲେ ଚିନ୍ତା କର, ଆମର ଅଦ୍ଭୁତ ପୃଥିବୀ ବିସ୍ମୟକର ଘଟଣା ଗୁଡ଼ିକ ମଣିଷକୁ ଆଶ୍ଚର୍ଯ୍ୟ କରୁ ନାହିଁ କି? ପିଲାମାନେ, ଏଠି ଜାଣିବା ଆମେ ସୂର୍ଯ୍ୟ ପରାଗ କ'ଣ ଆଉ ଚନ୍ଦ୍ରଗ୍ରହଣ କ'ଣ। ତ ଜାଣିଥାଅ, ସୂର୍ଯ୍ୟ ପରାଗ ହେଉଛି ଯେଉଁ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଗୋଟିଏ ସରଳରେଖାରେ ରହିବେ। ତାହେଲେ କ'ଣ ରହିବ? ସୂର୍ଯ୍ୟ ରହିବ ଆଉ ଚନ୍ଦ୍ର ରହିବ ଆଉ ପୃଥିବୀ ରହିବ। ତାହେଲେ ସନ୍ ଆଉ ମୁନ୍ ଆଉ ଅର୍ଥ ଯଦି ଏଇ କ୍ରମରେ ରହିବେ, ଆଗ ରହିବ କିଏ? ସୂର୍ଯ୍ୟ, ତାପରେ ରହିବ କିଏ? ଚନ୍ଦ୍ର, ତାପରେ ରହିବ ପୃଥିବୀ। ତାହେଲେ କ'ଣ ହେବ? ସୂର୍ଯ୍ୟ ପରାଗ ହେବ। କ'ଣ ହେବ? ସୂର୍ଯ୍ୟ ପରାଗ ହେବ। ତ ଏଇ ଅର୍ଡ଼ର ରହିଲେ। ତାପରେ କ'ଣ କହିଛି? ଚନ୍ଦ୍ରଗ୍ରହଣ କ'ଣ? ଚନ୍ଦ୍ରଗ୍ରହଣ କ'ଣ ହେଇଥାଏ ପିଲାମାନେ? ଆଗ ଚନ୍ଦ୍ର ଆମର ସୂର୍ଯ୍ୟ ରହିବ, ତାପରେ ପୃଥିବୀ ରହିବ, ତାପରେ ଚନ୍ଦ୍ର ରହିବ। ତାହେଲେ ସନ୍, ଆର୍ଥ ଆଉ ମୁନ୍ ଯଦି ଗୋଟେ କ୍ରମରେ ରହିବ, ତାହେଲେ କ'ଣ ହେବ? ଚନ୍ଦ୍ରଗ୍ରହଣ ହେବ।
ଚନ୍ଦ୍ରଗ୍ରହଣ। ମନେ ରଖିଥିବ। ତ ପିଲାମାନେ, ସୂର୍ଯ୍ୟପରାଗରେ କ'ଣ ହୋଇଥାଏ? ଯେହେତୁ ସୂର୍ଯ୍ୟ ପରେ କିଏ ରହିଲା? ସୂର୍ଯ୍ୟ ପରେ ଆମର ଚନ୍ଦ୍ର ରହିଲା। ତାହେଲେ ସୂର୍ଯ୍ୟ ପରେ ଚନ୍ଦ୍ର ରହିଲା, ତାହେଲେ କ'ଣ ହୁଏ? ସୂର୍ଯ୍ୟର ଆଲୋକ କାହା ଉପରେ ପଡ଼େ? ଚନ୍ଦ୍ର ଉପରେ ପଡ଼େ। ଆଉ କ'ଣ ହୁଏ? ଚନ୍ଦ୍ରର ଛାଇ ସୃଷ୍ଟି କରେ। କାହା ଉପରେ ପଡ଼େ? ଚନ୍ଦ୍ରର ଛାଇ ପଡ଼େ ପୃଥିବୀ ଉପରେ, ଯାହାଫଳରେ କ'ଣ ହୋଇଥାଏ? ସୂର୍ଯ୍ୟପରାଗ ହୋଇଥାଏ। ଠିକ୍ ସେହିପରି ଚନ୍ଦ୍ରଗ୍ରହଣ କ'ଣ ହୋଇଥାଏ? ପ୍ରଥମେ ସୂର୍ଯ୍ୟ ରହିବ, ତାହେଲେ ସୂର୍ଯ୍ୟ ରହିବ ଆଉ ପୃଥିବୀ ରହିବ, ତାପରେ ଚନ୍ଦ୍ର ରହିବ। ତାହେଲେ ସୂର୍ଯ୍ୟର ଆଲୋକ ପଡ଼ିବ ପୃଥିବୀ ଉପରେ, ତାହେଲେ ପୃଥିବୀର ଛାଇ ଯେତେବେଳେ ପଡ଼ିବ କାହା ଉପରେ? ଚନ୍ଦ୍ର ଉପରେ, ସେତେବେଳେ କ'ଣ ହେବ? ଚନ୍ଦ୍ରଗ୍ରହଣ ହେବ। ପରବର୍ତ୍ତୀ ଅଧ୍ୟାୟରେ ଯାହା ଅନୁସରଣ କରିବା, ସେଥିରେ ସରଳ ପର୍ଯ୍ୟବେକ୍ଷଣ ଓ କୌତୁକିଆ ପରୀକ୍ଷା ସବୁ ରହିବ, ଯାହାକି ଏ ସମ୍ପର୍କିତ ବିଷୟ ବୁଝିବା ପାଇଁ ଯତ୍ନର ସହ ଗଭୀର ଚିନ୍ତନର ଆବଶ୍ୟକତା ରହିଛି। ପ୍ରତ୍ୟେକ ଅଧ୍ୟାୟ ତୁମେ ଜାଣିଥିବ ତଥ୍ୟ ଉପରେ ଆଧାରିତ ଏବଂ ତୁମକୁ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରିବ। ତୁମେ ଅନୁସନ୍ଧାନୀ ମନୋଭାବ ଦ୍ୱାରା ପରୀକ୍ଷା କରିବ ଏବଂ ନିଜେ ବୈଜ୍ଞାନିକ ଭଳି ଚିନ୍ତା କରିବ। ତୁମେ ଦେଖିବ ଯେ କେତେକ ପରୀକ୍ଷାରେ ତୁମ ଆଶାନୁରୂପ ଫଳାଫଳ ଘଟୁନାହିଁ। ଏହା ତୁମକୁ ଆହୁରି ଅଧିକ ପ୍ରଶ୍ନ ପଚାରିବାକୁ ଏବଂ ପରୀକ୍ଷା କରିବା ପାଇଁ ପ୍ରେରିତ କରିବ। ଆନନ୍ଦଦାୟକ ଅନୁସନ୍ଧାନ କରିବା। ଦେଖ, ଏ କାର୍ଯ୍ୟ 1.1ରେ ନିମ୍ନରେ ଥିବା ଉତ୍ତର ପାଇଁ ପ୍ରଶ୍ନ ତିଆରି କର। ଏଇ ଯେଉଁ 1.1 ରହିଛି, ତା ପାଇଁ ଆମେ ପ୍ରଶ୍ନ ତିଆରି କରିବା। ଆଚ୍ଛା ହଉ, ବିଦ୍ୟାଳୟରେ କିମ୍ବା ପରୀକ୍ଷାରେ ଉତ୍ତର କରିବା ପାଇଁ ତୁମକୁ ସାଧାରଣ ପ୍ରଶ୍ନ ଦିଆଯାଏ। ଆମେ ଯେଉଁ ପରୀକ୍ଷା ଦେଉଛୁ, ପରୀକ୍ଷାରେ କ'ଣ ପ୍ରଶ୍ନ ଦିଆଯାଇଥାଏ, ତାର ଆମେ ଉତ୍ତର ଦେଇଥାଉ। ଏବେ ଆସ ଏହାର ବିପରୀତ ପ୍ରକ୍ରିୟା ଅବଲମ୍ବନ କରିବା। ତାହେଲେ ଏବେ କ'ଣ ଆମକୁ ଉତ୍ତର ଦିଆଯିବ, ଆମେ ପ୍ରଶ୍ନ କରିବା। ଜଣେ ବୈଜ୍ଞାନିକ ଭଳି ଚିନ୍ତା କରିବାକୁ ହେଲେ ଆଗ୍ରହ ଉଦ୍ଦୀପକ ପ୍ରଶ୍ନ କରିବା ମଧ୍ୟ ସମଭାବରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ବୈଜ୍ଞାନିକ ଚିନ୍ତାଧାରା ଆମେ ଆଣିବା ମନରେ, ତାହେଲେ ଆମର ଆଗ୍ରହ ଆଉ ଚିନ୍ତା ବଢ଼ିବ। ବଡ଼ ବଡ଼ ବୈଜ୍ଞାନିକମାନେ କେବଳ ପ୍ରଶ୍ନ ଉତ୍ତର କୁହନ୍ତି ନାହିଁ, ବେଳେବେଳେ ବିସ୍ମୟକର ପ୍ରଶ୍ନ ମଧ୍ୟ କରିଥାନ୍ତି। ବୈଜ୍ଞାନିକମାନେ କେବଳ ଖାଲି ପ୍ରଶ୍ନର ଉତ୍ତର ତା ନୁହେଁ, ସେମାନେ ବେଳେବେଳେ ବିଭିନ୍ନ ପ୍ରକାର ପ୍ରଶ୍ନ ତିଆରି କରିଥାନ୍ତି। ମନେ ପକାଅ, ପୂର୍ବ ଶ୍ରେଣୀରେ ଆମେ କହିଥିଲୁ, ଜଣେ ଜ୍ଞାନୀ ବ୍ୟକ୍ତି ହେବା ପାଇଁ ତୁମକୁ ସବୁବେଳେ କାହିଁକି, କିପରି ସମସ୍ତ ଘଟଣା ଘଟୁଛି ବୋଲି ପ୍ରଶ୍ନ ପଚାରି ତାହାର ଉତ୍ତର ଖୋଜିବାକୁ ପଡ଼ିବ। ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକୁ ଦେଖ। ତୁମର କାର୍ଯ୍ୟ ହେଉଛି ଏଇଭଳି ଆଗ୍ରହୀ, ସୃଜନଶୀଳ ଓ କୌତୁକିଆ ପ୍ରଶ୍ନ କିମ୍ବା ପରିସ୍ଥିତି ସୃଷ୍ଟି କରିବା, ଯାହାଦ୍ୱାରା ଉତ୍ତର ଆପେ ଆପେ ମିଳିଯିବ। ତାହେଲେ ଆମେ ଯଦି ସବୁବେଳେ ଜାଣିବାର ଗୋଟେ ଇଚ୍ଛା ରହିବ, କାହିଁକି ହେଲା, କ'ଣ ପାଇଁ ହେଲା, ପ୍ରଶ୍ନ ଯଦି ଆମ ମନରେ ଆସିବ, ତାହେଲେ ଆମେ ବିଭିନ୍ନ ନୂଆ ନୂଆ ତଥ୍ୟ ବାହାର କରିପାରିବା। ସେମିତି ପରିସ୍ଥିତି ତୁମ ପକ୍ଷରେ ସୁପରିଚିତ ନ ହୋଇପାରେ, ସେଥିପାଇଁ ତୁମକୁ ଏକ ଉଦାହରଣ ଦିଆଯାଇଛି। ମନେକର ଉତ୍ତର ଅଛି, କେବଳ ଏହାକୁ ଅଧା କର। ଏହି ଉତ୍ତର ନିମିତ୍ତ କ'ଣ ସବୁ ସମ୍ଭାବ୍ୟ ପ୍ରଶ୍ନ ହୋଇପାରେ? ଉଦାହରଣ ସ୍ୱରୂପ ପ୍ରଶ୍ନ ହୋଇପାରେ, କିପରି ଏକ କେକ୍କୁ ସମାନ ଭାବରେ ବାଣ୍ଟି ପାରିବା? ତାହେଲେ ଅଧା କର, ଉତ୍ତର ହେଲା କ'ଣ ଯେ ଅଧା କର। ତାହେଲେ ପ୍ରଶ୍ନ କ'ଣ କରିବା? କିପରି ଏକ କେକ୍କୁ ସମାନ ଭାବରେ ବାଣ୍ଟିବା? ସମାନ ବାଣ୍ଟିବା ମାନେ କ'ଣ? ତାକୁ ଅଧା କରିବା। ତ ପ୍ରଶ୍ନ ତୁମେ ଉତ୍ତରକୁ ଦିଆଯିବ, ତୁମେ ଉତ୍ତରରୁ ତାକୁ ପ୍ରଶ୍ନରେ ପରିଣତ କରିବ। ମୋ ପାଇଁ ଏହି ପ୍ରବନ୍ଧଟି ବହୁତ ଲମ୍ବା ବା ମୁଁ ଏହାକୁ ଲଫାପାଟି ଭିତରେ ରଖିପାରିବି ନାହିଁ କିମ୍ବା ଏତେ ଲମ୍ବା ଗୀତରେ ନାଚିପାରିବି ନାହିଁ। ଏ ସମସ୍ତ ପ୍ରଶ୍ନର ଚିନ୍ତାଧାରା ପ୍ରତ୍ୟେକ ଭିନ୍ନ ଭିନ୍ନ, କିନ୍ତୁ ଉତ୍ତର ଗୋଟିଏ। ତେଣୁ ଆସ ଦେଖିବା ତୁମେମାନେ କି ପ୍ରକାର ସୃଜନଶୀଳ ପ୍ରଶ୍ନ ପଚାରିପାରିବ। ଦେଖ, ଏଠି ପ୍ରଶ୍ନ, ଏଠି ତୁମକୁ ଉତ୍ତର ଦିଆହେଇଛି କ'ଣ? ଅଳ୍ପ କିଛି କ୍ଷୀର ମିଶାଅ, ଉତ୍ତର ଦିଆଗଲା। ତ ଏଇ ଉତ୍ତରକୁ ନେଇ ତୁମେ କ'ଣ ସବୁ ପ୍ରଶ୍ନ କରିପାରିବ? ହଁ, ତୁମେ ଏମିତି ପ୍ରଶ୍ନ କରିପାର ଯେ କଫି ବହୁତ କଡ଼ା ଲାଗୁଛି, ଏହା ପିଇବା ଯୋଗ୍ୟ ନୁହଁ, ତା ପାଇଁ ଅଳ୍ପ କିଛି କ୍ଷୀର ମିଶାଅ। ତାପରେ ଦେଖ, ଦ୍ୱିତୀୟ ଉତ୍ତର କ'ଣ ଦିଆଗଲା? କାରଣ ବିଲେଇର ଦାନ୍ତ ଗୁଡ଼ିକ ବଙ୍କା। ଆଚ୍ଛା, ଯଦି ଉତ୍ତରଟା ହୁଏ କାରଣ ବିଲେଇ ଦାନ୍ତ ଗୁଡ଼ିକ ବଙ୍କା, ତା ପାଇଁ ଆମେ ପ୍ରଶ୍ନ ତିଆରି କରିବା ଯେ ବିଲେଇଟିଏ ମୂଷା ଧରିବା ପରେ ତା ପାଟିରୁ ସହଜରେ ଖସି ଯାଇପାରିବ ନାହିଁ, କାହିଁକିନା ତା ଦାନ୍ତ ଗୁଡ଼ିକ ବଙ୍କା। ଠିକ୍ ସେହିପରି ଦ୍ୱିତୀୟର ଉତ୍ତର ରହିଛି, ତୃତୀୟର ଉତ୍ତର ରହିଛି, ଭୟଭୀତ ହୁଅନ୍ତୁ ନାହିଁ, ମୋ ପାଖରେ ଗାମୁଛା ଅଛି। ଶେଷ ପ୍ରଶ୍ନ କ'ଣ ଅଛି ଦେଖ, ଶେଷ ଉତ୍ତର ଦିଆଯାଇଛି, ପ୍ରଶ୍ନ କରିବା, ଭୟଭୀତ ହୁଅନ୍ତୁ ନାହିଁ, ମୋ ପାଖରେ ଗାମୁଛା ଅଛି। ତାହେଲେ ଉତ୍ତର କ'ଣ ଦିଆହେଇଛି ଆମକୁ? ଉତ୍ତର ଦିଆହେଇଛି ଯେ ଭୟ ହୁଅ ନାହିଁ, ଭୟ କର ନାହିଁ, ମୋ ପାଖରେ ଗାମୁଛା ଅଛି। ଆଚ୍ଛା, ଗାମୁଛା ଅଛି ମାନେ କ'ଣ କରିବା? ଏମିତି ପ୍ରଶ୍ନ କରିପାରିବା, ହଠାତ୍ ବର୍ଷା ଆସିଯିବାରୁ ଆମେ ପୁରା ଓଦା ହେଇଗଲୁ, ଏବେ ଥଣ୍ଡା ଲାଗିବ, ତାହେଲେ ଆମେ କ'ଣ କରିବା? ଏହା ତାର ପ୍ରଶ୍ନ ହୋଇପାରେ। ତାପରେ ଦେଖ, ଉତ୍ତର ଦେଇଛି 42। ତାହେଲେ ପ୍ରଶ୍ନ କରିବା। ଆମେ ଏମିତି ପ୍ରଶ୍ନ କରିପାରିବା, କେଉଁ କେଉଁ ସଂଖ୍ୟାକୁ ମିଶାଇଲେ 42 ହେବ? ତ ପିଲାମାନେ, ଏହା ଥିଲା ତୁମର ପ୍ରଥମ ଅଧ୍ୟାୟର ପ୍ରଥମ ବିଷୟ, ଚିର ବିକାଶଶୀଳ ବିଜ୍ଞାନ ଜଗତର ବିଷୟର ଆଲୋଚନା। ତ ନେକ୍ସଟ କ୍ଲାସ୍ରେ ଆମେ ଏହାର ପ୍ରଶ୍ନର ଉତ୍ତର କରିବା। ଆଜି କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।